ମନ୍ଦିରରୁ ପୂଜା କରି ଫେରୁଥିଲେ, ଘରକୁ ଫେରିବା ବାଟରେ ପୂଜକଙ୍କୁ ହାଣି ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ସୋର ଥାନା ଅନ୍ତର୍ଗତ ଚମ୍ପୁ ଛକରେ ଏହି ଘଟଣା ଘଟିଛି। ପୂଜକ ଜଣକ ହେଲେ ବଡ଼ଖୁରୀ ଗାଁର ଦୀନବନ୍ଧୁ ପାଣିଗ୍ରାହୀ। ଦୀନବନ୍ଧୁ ପୂଜା କରି ଫେରୁଥିବା ବେଳେ ଚମ୍ପୁ ଛକ ନିକଟରେ ତିନି ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ଅତର୍କିତ ଆକ୍ରମଣ କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ମନ୍ଦିରରୁ ପୂଜା କରି ଫେରୁଥିଲେ, ଘରକୁ ଫେରିବା ବାଟରେ ପୂଜକଙ୍କୁ ହାଣି ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ସୋର ଥାନା ଅନ୍ତର୍ଗତ ଚମ୍ପୁ ଛକରେ ଏହି ଘଟଣା ଘଟିଛି। ପୂଜକ ଜଣକ ହେଲେ ବଡ଼ଖୁରୀ ଗାଁର ଦୀନବନ୍ଧୁ ପାଣିଗ୍ରାହୀ। ଦୀନବନ୍ଧୁ ପୂଜା କରି ଫେରୁଥିବା ବେଳେ ଚମ୍ପୁ ଛକ ନିକଟରେ ତିନି ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ଅତର୍କିତ ଆକ୍ରମଣ କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି।